ସୁନ୍ଦରଗଡ଼ରେ ଖେଳାଳିମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଖେଳାଳିମାନେ କ୍ରୀଡ଼ାମନ୍ତ୍ରୀଙ୍କ ନିକଟରେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 17ଟି ସ୍ଥାନରେ ହକି ତାଲିମ କେନ୍ଦ୍ର ନିର୍ମାଣ ହୋଇଛି, ହେଲେ ସେଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ଫଳରେ ଖେଳାଳିମାନେ ହକି ତାଲିମ ନେଇପାରୁନଥିବା ଅଭିଯୋଗ ହୋଇଛି। ଏହାସହ ସପ୍ଲିମେଣ୍ଟାରୀ ଡାଏଟ୍, ଖେଳାଳିଙ୍କ ପାଇଁ ଆନୁଷଙ୍ଗିକ ସରଞ୍ଜାମ, କୋଚ୍, ସହାୟକ କୋଚ୍, ଟ୍ରେନର ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆଜି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରାଉରକେଲା ଗସ୍ତରେ ଆସି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବୁଲି ଦେଖିବା ସହ ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ହକି ଖେଳାଳି ଓ ଆଥଲେଟିକ୍ ଖେଳାଳିଙ୍କ ସହ ବହୁ ପ୍ରତିଭାବାନ ଖେଳାଳି ସେମାନଙ୍କ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମନ୍ତ୍ରୀ ମଧ୍ୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦାବି ମୁଁ କରୁଛି କି ଯାହା ବି ଆମର 17ଟା ଜାଗାରେ ଦେଇଛନ୍ତି, ସେମାନେ ଭଲ ଗ୍ରାଉଣ୍ଡ ଦେଉଛନ୍ତି, ସେଟା ଚାଲୁ ରଖନ୍ତୁ। ଆଉ ଯାହା ବି ଫେସିଲିଟି ମିଳୁଛି ୟା ତ ନ ମିଳୁଛି, କୋଚେସ୍ ମାନଙ୍କୁ କହିବା କଥା କି ସାର୍, ଏଇଟା ଆମକୁ ଏତେ ଫେସିଲିଟି ମିଳୁଛି, ଆଉ ଟିକେ ଆମକୁ ଦରକାର। ତ ଆମେ ନିଶ୍ଚୟ ଡିସ୍କସନ୍ କରିବୁ କି ମନ୍ତ୍ରୀଙ୍କୁ କହିବୁ କି ଆଜ୍ଞା, ଏମିତି ଏମିତି ସେ ଜାଗାରେ ଖୋଲା ହେଇଥିଲା, ତ ସେ ଜାଗାରେ ଫେସିଲିଟି ପାଉନାହାନ୍ତି, ତାଙ୍କୁ କେମିତି ଆମେ ଆଗେ କିଛି ଦେଇକରି ତାଙ୍କୁ ବଢ଼ାଇ ପାରିବା।
ଦେଖନ୍ତୁ, ପିଲାମାନଙ୍କ ଜୋତାଠୁ ନେଇକି ମାନେ ଟୋପି ପର୍ଯ୍ୟନ୍ତ ସବୁ କିଛି ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଲେ ଏବଂ କଲେକ୍ଟର ମହୋଦୟଙ୍କୁ କହିଲେ ଯେ ସେ 7 ଦିନ ଭିତରେ ଏହାର ରିପୋର୍ଟ ତିଆରି କରିକି ସେ ପଠାଇବେ। ପୂର୍ବ ସରକାର ବହୁତ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ।
ବହୁତ ପିଲାମାନେ ଦୂରରୁ ସାଇକେଲରେ, ବସ୍ ଭଡ଼ା କରିକି ଆସୁଛନ୍ତି ବୋଲେ ସେମାନେ ହଷ୍ଟେଲ ସୁବିଧା ପାଇପାରୁନାହାନ୍ତି। ସେ ଟ୍ରେନିଂ କରୁଛନ୍ତି, ଫିର୍ ସ୍କୁଲ ଯିବାର ହେଉଛି ଏତେ ଦୂରରୁ। ଯଦି ହଷ୍ଟେଲ ସୁବିଧା ହେବ, ସେମାନେ ଏଇଠି ରହିକି ପଢ଼ିକି ଖାଇକି ଆରାମସେ ରହିପାରିବେ, ତାପରେ ସ୍କୁଲ ବି କଲେଜ ଯିବାକୁ ସୁବିଧା ହେବ।
ଯେଉଁ ଯେଉଁ କଥା ଗୁଡ଼ିକ ପିଲାମାନେ କହିଲେ, ତାହାକୁ ଖୁବ୍ ଶୀଘ୍ର ଆମେ ଲାଗୁ କରିବା ପାଇଁ, ସେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ କେତେଟା କଥା ବି ଆମେ ୟା ଭିତରେ ଆରମ୍ଭ କଲୁଣି, ଯେମିତିକି ପିଲାମାନେ ଯେଉଁ ଖେଳରୁ ଆସିଲା ପରେ ରିକଭରିର ଯେଉଁ ବ୍ୟବସ୍ଥା ଏଠାରେ କମ୍ ଅଛି। ଏଠି ଗୋଟେ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରର ଆବଶ୍ୟକତା ଅଛି। ତାହାକୁ ମଧ୍ୟ ଏ ଭିତରେ ଇତିମଧ୍ୟରେ ଆମେ ତା'ର ପ୍ରକ୍ରିୟାକରଣ ଆରମ୍ଭ କରିଛୁ।